କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ କଳାକାରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ସିନେମା ଜଗତରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଅନେକ ଦିନ ହେବ ମୃତ୍ୟୁ ସହ ସଂଘର୍ଷ କରି କରି ଶେଷରେ ହାରିଯାଇଛନ୍ତି। 64 ବର୍ଷ ବୟସରେ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରି ଦୁନିଆକୁ ଅଲବିଦା କହିଛନ୍ତି। କିଛି ଦିନ ପୂର୍ବରୁ ତାଙ୍କର ଏକ ସାଧାରଣ ଅସ୍ତ୍ରୋପଚାର ହୋଇଥିଲା। ଦୁର୍ଭାଗ୍ୟବଶତଃ ଏହି ଅସ୍ତ୍ରୋପଚାର ପରେ ସିନ୍ଦୁରର ସଂକ୍ରମଣ ଶିକାର ହୋଇଥିଲେ। ଧୀରେ ଧୀରେ ଏହି ସଂକ୍ରମଣ ବଢ଼ିଯାଇଥିଲା। କଣ୍ଠଶିଳ୍ପୀଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ତେଣୁ ତାଙ୍କୁ ସାଙ୍ଗେ ସାଙ୍ଗେ ଭେଣ୍ଟିଲେଟରରେ ରଖାଯାଇଥିଲା। ଏଠାରେ ଡାକ୍ତର ଅନେକ ଚେଷ୍ଟା କରିଥିଲେ ମଧ୍ୟ ସୁରିନ୍ଦରଙ୍କୁ ବଞ୍ଚାଇ ପାରିନଥିଲେ। ବାପାଙ୍କ ମୃତ୍ୟୁ ପରେ ସୁରିନ୍ଦର ସିନ୍ଦାଙ୍କ ପୁଅ ମନିନ୍ଦର ସିନ୍ଦା ଏକ ପଡ଼ିଯାଇଥିଲେ। ସୋସିଆଲ ମିଡ଼ିଆରେ ବ୍ୟବହାରକାରୀ ଓ କଣ୍ଠଶିଳ୍ପୀଙ୍କ ଫ୍ୟାନମାନଙ୍କୁ ସୁରିନ୍ଦରଙ୍କ ମୃତ୍ୟୁ ଖବର ଝଟକା ଦେଇଛି। ସେମାନେ ସୋସିଆଲ ମିଡ଼ିଆ ଜରିଆରେ ଶୋକ ପ୍ରକାଶ କରିବା ସହ କଣ୍ଠଶିଳ୍ପୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସଂକ୍ରମଣର ଶିକାର ହୋଇ ଦୁନିଆକୁ ଅଲବିଦା କହିଲେ ସୁରିନ୍ଦର ସିନ୍ଦା। ପଞ୍ଜାବ ସିନେମା ଜଗତରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ତେବେ ସୁରିନ୍ଦରଙ୍କ ମୃତ୍ୟୁରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସଙ୍ଗୀତ ଜଗତରେ ଶୋକର ଲହରୀ ଖେଳିଯାଇଛି।